ମସଲା ମସଲି ଖାଇ ଖାଇ ଯଦି ଆପଣଙ୍କୁ ବୋର୍ ଲାଗୁଛି, ତାହେଲେ ବିନା ମସଲା ବିନା ପିଆଜ ରସୁଣର ଏ ରେସିପିଟିକୁ ଦେଖି ନିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣର ଏଇ ଘାଣ୍ଟଟିକୁ ବନେଇବା ପାଇଁ ଏଠି ମୁଁ କିଛି ଫ୍ରେଶ୍ ପରିବା ନେଇଛି। ପରିବା ଭିତରେ ମୁଁ କିଛି ବାଇଗଣ, ପୋଟଳ, କଖାରୁ, ଗାଜର, ମୂଳା ଆଉ କଞ୍ଚା କଦଳୀ ନେଇଛି। ଆପଣଙ୍କୁ ଯେଉଁ ପରିବା ଗୁଡ଼ିକ ପସନ୍ଦ ତାକୁ ନେଇପାରିବେ, ଆଉ ଯେଉଁ ପରିବା ପସନ୍ଦ ନୁହଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଏଥିରେ ଅମୃତଭଣ୍ଡା, ବିନ୍ସ, ଖମ୍ବ ଆଳୁ, ଲାଉ ଏସବୁ ମଧ୍ୟ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁତକ ପରିବାକୁ ମୁଁ ଧୋଇକି ସଫା କରିକି ନେଇ ଆସିଛି। ଏଠି ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ମୁଁ କିଛି ଧଳା ଚଣାକୁ ଦୁଇଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଏଠି ମୁଁ ଛୋଟ ଧଳା ଚଣା ନେଇଛି। ଆପଣ ଚାହିଁଲେ ସୋଲା ବୁଟ ମଧ୍ୟ ନେଇପାରିବେ କିମ୍ବା ମଟର ମଧ୍ୟ ନେଇପାରିବେ। ତ ମୁଁ ଏ ବୁଟକୁ 2-3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ୟାକୁ ଦୁଇଟି ହୁଇସିଲ୍ ଦେଇଦେଇଛି। ଚଣା ଯେହେତୁ ସିଝିବା ପାଇଁ ସମୟ ଲାଗେ, ତେଣୁ ଚଣାକୁ ବତୁରେଇକି ପ୍ରଥମେ ହୁଇସିଲ୍ ଦେଇଦେବେ, ତାପରେ ଯାଇ ଏଥିରେ ପରିବା ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ଆମେ ଏଥିରେ ସବୁତକ ପରିବାକୁ ଦେଇଦେବା। କଞ୍ଚା କଦଳୀକୁ କାଟିକି ପାଣିରେ ପକେଇକି ରଖିଥିବେ, ନହେଲେ ଏହାର କଲର୍ ଚେଞ୍ଜ ହେଇଯିବ। ତ ଏଠି ଦେଖନ୍ତୁ, ସବୁତକ ପରିବା ଦେଇଦେଲା ପରେ ଏଥିରେ ଆମେ ଗୋଟିଏ ବଡ଼ ସାଇଜ୍ର କଟା ଟମାଟୋ ପକେଇଦେବା। ତ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଛି। ଆପଣ ଚାହିଁଲେ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ମସଲା ପରିବା ଆଉ ଚଣା ସହିତ ମିକ୍ସ ହେଇଯିବ। ଆପଣଙ୍କ ପାଖରେ ଯଦି ଧଳା ଚଣା ନଥିବ, ତାହେଲେ ଆପଣ ମଟର କିମ୍ବା ସୋଲା ବୁଟ ମଧ୍ୟ ନେଇପାରିବେ। ତ ଏବେ ଆମେ ଏ ପ୍ରେସର କୁକରକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଯେହେତୁ ଚଣା ଆଗରୁ ସିଝିକି ଥିଲା ଆଉ ପରିବା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଥିଲି। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ 2 ବଡ଼ ଚାମଚ ଦେଶୀ ଘିଅ ଦେଇଦେବା। ଆପଣ ଏହାକୁ ଖାଲି ତେଲ କିମ୍ବା ଖାଲି ଘିଅରେ ମଧ୍ୟ ବଘାରି ପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଘିଅ ଆଉ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗୋଟା ଜିରା ଆଉ କିଛି ଶୁଖିଲା ଲଙ୍କା ପକାଇଦେବା। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ତେଜପତ୍ର ଦେଇଦେବା। ତା ସହିତ ଛେଚା ଅଦା ଆଉ କଞ୍ଚା ଲଙ୍କା ଦେଇଦେବା। ବିନା ପିଆଜ ରସୁଣର ଏ ରେସିପିରେ ଛେଚା ଅଦା କଞ୍ଚା ଲଙ୍କା ନିହାତି ଭାବରେ ପକାଇବେ। ଅଦା କଞ୍ଚା ଲଙ୍କାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଗ୍ୟାସ ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଅଦା କଞ୍ଚା ଲଙ୍କାକୁ ଆମେ ଟିକେ ଭାଜିଦେବା। ଏବେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ 2 ପିଞ୍ଚ ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିବ। ଅଦା କଞ୍ଚା ଲଙ୍କା ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିଦେବା। ଏଠି ଆପଣ ଦେଖିପାରୁଥିବେ, ଅଦା କଞ୍ଚା ଲଙ୍କା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ଚଣା ଆଉ ପରିବାକୁ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ ୟାକୁ କଭର କରିଦେବା, ଯେମିତି ବଘରାର ବାସ୍ନା ତରକାରୀରେ ଭଲ ଭାବରେ ମିଶିଯିବ। ତ ପ୍ରାୟ ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ କଭର ଖୋଲିଲି। ଏବେ ଆମେ ଏଇ ପରିବା ଆଉ ଚଣାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତରକାରୀରେ ହାଲକା ଭାବରେ ଟିକେ ଡଙ୍କି ମାରିଦେବେ, ଯାହାଫଳରେ ତରକାରୀ ବହୁତ ବଢ଼ିଆ ଭାବରେ ମିଶିଯିବ ଆଉ ଏହାର କନସିଷ୍ଟେନ୍ସି ପୁରାପୁରି ଠିକ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ତରକାରୀର ଟେକ୍ସଚର ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ଆମେ ତରକାରୀର ଟେଷ୍ଟଟିକୁ ବଢ଼ିବା ପାଇଁ ଏଥିରେ କିଛି ନାଡ଼ି ବଡ଼ି ପକାଇବା। ଆଉ ଯେହେତୁ ଏଇଟା ସାଧା ତରକାରୀ, ତେଣୁ ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିତ ଭାବରେ ପକାଇବେ। ତା ସହିତ ଫାଳେ କୋରା ନଡ଼ିଆ ପକାଇବା, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଘାଣ୍ଟଟିକୁ ହାଲକା ମିଠାଳିଆ କରିବା ପାଇଁ ଗୋଟେ ଚାମଚ ଗୁଡ଼ ପକାଇବା। ଗୁଡ଼ ପକାଇଲେ ତରକାରୀର ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଯେହେତୁ ଏଥିରେ ନାଡ଼ି ପଡ଼ିଛି, ତରକାରୀ ଥଣ୍ଡା ହେଇଗଲା ପରେ ଶୁଖିଲା ହେଇଯିବ, ତେଣୁ ମୁଁ ଏଥିରେ 2 କପ୍ ପାଖାପାଖି ଗରମ ପାଣି ମିଶାଇଲି। ତରକାରୀଟିକୁ ହାଲକା ଟିକେ ପାଣିଆ ରଖିବା, ଯେମିତି ତରକାରୀଟି ଥଣ୍ଡା ହେଲା ପରେ ମଧ୍ୟ ଏହାର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ରହିବ। ତ ଏବେ ଆମେ ୟାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତ ପ୍ରାୟ 5 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀଟି ଆମର ବନିକି ରେଡି ହେଇଗଲାଣି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବାସ୍ନାରେ ପୁରା ଘର ସାରା ମହକି ଯାଉଛି। ବହୁତ ହି ହେଲ୍ଦି ତରକାରୀଟେ। ଯେକୌଣସି ବିନା ପିଆଜ ରସୁଣ ବାରରେ ଆପଣ ୟାକୁ ବନେଇ ପାରିବେ। ପୁରା ମନ୍ଦିର ତରକାରୀ ପରି ଟେଷ୍ଟ। ଅରୁଆ ଭାତ କିମ୍ବା ଘିଅ ଅନ୍ନ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ରହିଲି, ଧନ୍ୟବାଦ।